ସାଧାରଣ ଭାବରେ କହିବେ ଆମେ ବୈଜ୍ଞାନିକ ପଦ୍ଧତିରେ କରୁଛୁ, ବର୍ତ୍ତମାନ ପାଞ୍ଜିକାର ମାନେ ଭୁଲ ନା, କହିବାଟା ଭୁଲ ହେବ। ତେଣୁ ଏଇଟାକୁ ରୁକ୍ଷାତନ୍ତ ହିସାବ କରିବେ। ଆଗରୁ ତ ପୁଣି ଜ୍ୟୋତିଷ ପାଖକୁ ଲୋକ ଆସୁଥିଲେ, କମ୍ପ୍ୟୁଟର ନଥିଲା। ତାହେଲେ ଆମ ଅନୁଗୁଳ ଯିଏ ଚେରୁ ଅବଧାନେ ଅଦିତି ସିଂ ଯେତେବେଳେ ଗଣନା ହେଲା, ସେ କହିଲେ କିଏ ଜ୍ୟୋତିଷ, କ'ଣ ହେଲା? ଏ ବର୍ତ୍ତମାନ ତ ଧାନ କାଟ ଆଗେଇଲା ନା ଆଜ୍ଞା, ମୁଁ ଏଇଠି ମହମବତୀ ରଖିଛି, ପାଞ୍ଜି ଦେଖିକି କହୁଛି ଆପଣ ଜିତିବେ, ଯଦି ନ ଜିତିବେ ଏଇଠି ପାଞ୍ଜିଟାକୁ ସିଧା ପୋଡ଼ି ଦେଇକି ଯିବି। ଦେଖନ୍ତୁ, ଆଉ 3 ଘଣ୍ଟା ପରେ ଅଦିତି ସିଂ ଜିତିଲେ। ତେଣୁ ସତ ହେଲା। ଯଦି ସେ ପାଞ୍ଜିରେ ଏତେ ଭବିଷ୍ୟତ କହୁଛନ୍ତି, ତାହେଲେ ଆମେ କମ୍ପ୍ୟୁଟରରେ କ'ଣଟା ଆଉ ଅଧିକା କହିପକେଇଲେ? ଏତିକି ଡିଫରେନ୍ସ ହେଲା ଷ୍ଟାର, ସବଷ୍ଟାର, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା। ଏଇଟା ସୂକ୍ଷ୍ମରେ କମ୍ ସମୟରେ ବାହାରି ପାରିବ ଏଫିମେରିଜରେ। କିନ୍ତୁ ଯେଉଁ ମେଥଡ଼ ସବୁ ରହିଛି, ଆହୁରି ମଧ୍ୟ ଅଛି ମେଥଡ଼, ଆପଣ ମନେ ରଖିଥାନ୍ତୁ। ଧରି ନିଅନ୍ତୁ ରବି ଦଶା 6 ବର୍ଷ, ଚନ୍ଦ୍ର ଦଶା ହେଲା 10 ବର୍ଷ। ଆମେ ଏତେ ଝାମେଲା ହରଣ ଗଣନ କିଛି କରିବାନି। ଦେଖନ୍ତୁ, 6 ଦଶା 60, ଆପଣ ଏକକ ଘର ଛାଡ଼ି ଦିଅନ୍ତୁ, ଦଶକ ଘର 6 ମାସ ସଇଲା। ତେଣୁ ଆଉ ଗୋଟେ ଧରିବା ଯେ 16 ବୃହସ୍ପତି ମହାଦଶାରେ ରବି ଅନ୍ତର୍ଦଶା କେତେ ହେବ? 16 ଗୁଣନ 6, 16 ଛକ 96 ହେଲା। ତେଣୁ 9 ମାସ 18 ଦିନ ସଇଲା। ଆଉ କଣ? ହିନ୍ଦୀ ବୃହସ୍ପତିରେ ଚନ୍ଦ୍ର କେତେ ହେବ ନା 16 ଗୁଣନ 10, 16 ଦଶା 160, ଏକ ଘର ଛାଡ଼ିଦେବେ ସିଧା 16 ମାସ, ବର୍ଷେ 4 ମାସ। କେଡ଼େ ସହଜ। କିନ୍ତୁ ଆମର ଯେଉଁ ଅନ୍ତର୍ଦଶା ମହାଦଶା ଶ୍ୟାମସୁନ୍ଦର ନାୟକ ଯେଉଁ ମେଥଡ଼ ବତେଇଛନ୍ତି, ଏଇଟା 2 ପୃଷ୍ଠା, ଆଉ ଶିଖେଇବା ଲାଗି ବହୁତ ସମୟ ଲାଗିବ। ଏଇଟା ସର୍ଟ ଫର୍ମ। ଅନ୍ତର୍ଦଶା ହେମିତି, ପ୍ରତ୍ୟନ୍ତର ଦଶା ହେମିତି, ପ୍ରାଣ ଦଶା ହେମିତି, ସୂକ୍ଷ୍ମ ଦଶା ହେମିତି, ହେମିତି ବାହାରିବ ଅଢ଼େଇ ହିସାବରେ। ଟିକେ କୌଶଳଟା ଜାଣିଲେ ହେବ, ଏତିକି ମନେ ରଖିଥାନ୍ତୁ। ଆଉ ଗୋଟେ କଥା ହେଲା ଯେ ମୁଁ ରାଜଯୋଗ ବିଷୟରେ ଟିକେ କହିବାକୁ ଯାଉଛି। ଦେଖନ୍ତୁ, ଜଗନ୍ନାଥ କହିଛନ୍ତି, ଯଦା ମୁସ୍ତରୀ କର୍କଟ ବା କମାନେ, ଯଦା ଦାସମଖରା ଜାମିନେ ଆସମାନେ, ତଦା କ୍ୟା ଜ୍ୟୋତିଷ କା ଗନେଗା ସୁନେଗା, ବହ ବାଲକି ବାଦଶାହୀ କରେଗା। ଏଇଟା କେଦୂର ଠିକ ସତ? କାହିଁକି ମୁଁ ଦେଖିଛି ଯେ ବୃହସ୍ପତି ଯଦି କର୍କଟରେ ଅଛି, ଆପଣଙ୍କର 3 ଡିଗ୍ରୀ ହଉ ପଛକେ ସେ ରାଜଯୋଗ ଦେଉଛି, ଆଉ 16 ଡିଗ୍ରୀ ବା 20 ଡିଗ୍ରୀ ହେଲେ ଅଧିକ ରାଜଯୋଗ ଦେବ। ଆଉ ଯଦା ମୁସ୍ତରୀ କର୍କଟ ବା କମାନେ ଯେମିତି କହିଲି, ତାପରେ ଚନ୍ଦ୍ର ଚଉ ଚଉ ରାଶି ଚଉ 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 ଗୁରୁ ସଂଯୁକ୍ତା ସଦର ଦାମେ ବାନ୍ଧେଗ ଦେବର ବାନ୍ଧେ ମଣିବର ମୁକ୍ତା। ଏଇଟା ଆକବରଙ୍କର ହେଇଛି। ଏଇ ବର୍ତ୍ତମାନର ଯେ ଅଛନ୍ତି ମନ୍ତ୍ରୀ ପାଣ୍ଡିଆନ ମଧ୍ୟ ଏଇଆ ହେଇଛି। ବୃହସ୍ପତି ସାଥିରେ ଯଦି ଚନ୍ଦ୍ର ଥିବ ପ୍ରବଳ ରାଜଯୋଗ ହେବ। ସିଏ 2 ଡିଗ୍ରୀ ହଉ, ଅଳ୍ପ ରାଜଯୋଗ ହେବ, ସରପଞ୍ଚ ବି ହେବ, ଚେୟାରମ୍ୟାନ୍ ବି ହେବ। ଆମ ଅନୁଗୁଳ ମୁଁ ତିନିଟାକୁ କହିଥିଲି ହେଲେ, କିନ୍ତୁ ଗୋଟିଏ କଥା ହେଉଛି, ତମେ ଏଇଟା ହିସାବ କରିବ ଯେ ବକ୍ରି ଫଳ ଦେବ କି? ହଁ, ବକ୍ରି ଫଳ ଦେବ। ତେଣୁ ବୃହସ୍ପତିର କେନ୍ଦ୍ରରେ ଚନ୍ଦ୍ର ଥାଉ ବା ଚନ୍ଦ୍ରର କେନ୍ଦ୍ରରେ ବୃହସ୍ପତି ଥାଉ ବା ବୃହସ୍ପତି ଚନ୍ଦ୍ରକୁ ଦେଖୁଥାନ୍ତୁ, ତାହେଲେ ନିଶ୍ଚିତ ରୂପେ ଫଳ ଦେବ। ମକର ଲଗ୍ନ, ବୃହସ୍ପତି ବୃଷରେ ଅଛନ୍ତି, ତାଙ୍କ ସାଥିରେ ଚନ୍ଦ୍ର ଅଛନ୍ତି, ଏଇଟା ଗଜକେଶରୀ ଯୋଗ ହେଲା। ଯୁଜତେ ଦୃଶ୍ୟତେ ଦୈନ ଚନ୍ଦ୍ରଜେନ ବୃହସ୍ପତି ସହସା ମଣ୍ଡନ ଦୋଷ ନୃପಂ କରୋତି। If Jupiter and Moon will conjunct in one rashi or one sign, the native will automatically be king fortnightly. ରାତାରାତି ରାଜା ହେବ। କେମିତି ରାଜା ହେବ ନା ତାକୁ ଭିଡ଼ିକି ନେଇକି ଟିକେଟ୍ ଦେବେ। ସତ୍ୟ ଏତିକି। ଅନ୍ତର୍ଦଶା ମହାଦଶା ଯଦି ଚନ୍ଦ୍ର ପଡ଼ୁଥିବ ବା ବୃହସ୍ପତି ପଡ଼ୁଥିବ, ଯୋଗକାରୀ ଗ୍ରହ ମକର ଯୋଗକାରୀ ହେଲା ଶୁକ୍ର। ଶୁକ୍ର ମହାଦଶା ବା ଅନ୍ତର୍ଦଶା ପଡ଼ିଥିଲେ ବେଳେ ଯୋଗ ଆସିକି ପହଞ୍ଚିବ। ଆଉ ବର୍ତ୍ତମାନ ଯେତେ ସବୁ ଶାସ୍ତ୍ରରେ ଆମର ଲେଖା ହେଇଛି ଏଇ ରାଜଯୋଗ ବିଷୟରେ, ସେଇଠୁ ଭିନ୍ନ ନବୀନ ବାବୁ ଜାତକ। ଖାଲି ଯୋଗକାରୀ ଗ୍ରହ ପଡ଼ିଲେ ମଧ୍ୟ ରାଜଯୋଗ ହେଉଛି, କିନ୍ତୁ ଏଇ ଫର୍ମୁଲା ଅନୁସାରେ ଆସୁନି। ଆଉ ଗୋଟେ ଏଇ ଇଲେକ୍ସନରେ ମୁଁ ଅନୁଭୂତି କରିଛି ଯେ ବଳବାନ ରାଜଯୋଗ ନବମ ଆଜି ପଡ଼ିକି ମଧ୍ୟ ପଇସା ଖର୍ଚ୍ଚ କରି ନ ପାରିବାରୁ ସିଏ ହାରିଛନ୍ତି। ଏଇଟା ଗୋଟେ ବଡ଼ କଥା। ମୁଁ ବହୁତ ପରୀକ୍ଷା କରିଛି, ଆଜ୍ଞା, ମଦ ମାଂସ ମୁଁ ଦେଇପାରିଲିନି। ଭାଗ୍ୟାଧିପତି ଦଶା ଚାଲିଛି, ବୁଝିଲେ? ନବମ ଅଧିପତି ଚନ୍ଦ୍ର ମହାଦଶା ଚାଲିଛି, ଚନ୍ଦ୍ର ବଳୁଆ, ବୃହସ୍ପତି ସାଥିରେ ଅଛି, ତେଣୁ ଜ୍ୟୋତିଷ ଫେଲ ମାରିଲେ। ମୁଁ କହିଲି, କିଆଁ ଫେଲ ମାରିଲେ? ନା ଆଜ୍ଞା, ସିଏ ଖର୍ଚ୍ଚ କଲା 30 ଲକ୍ଷ, ମୁଁ ମାତ୍ର 2 ଲକ୍ଷ ଖର୍ଚ୍ଚ କଲି। ଆପଣ ଚିନ୍ତା କରନ୍ତୁ, ପଇସା ନହେଲେ ହେବନି। ତେଣୁ ଆଗରୁ ତ କାହିଁ ବରାହମିହିର ଲେଖିନଥିଲେ ପଇସା କଥା, କାରଣ ସେ ସମୟରେ ରାଜତନ୍ତ୍ର ଚାଲିଥିଲା, ସହ ରାଜା ଭବିଷ୍ୟତି ଯଦା ଧନପତି ନିଧନ ବଡ଼େ ରାଜପୁତ୍ର ହାୟ ଥିଲେ ଘାସ କାଟିଲେ ଧନାଧିପ। ଏଇଟା ଭାଇନା ଆଉ ଗୋଟେ ଶ୍ଲୋକ କହୁଛନ୍ତି, ଆମର ଏଇଟା ଟିକେ ଭିନ୍ନ। ଧନାଧିପ ଧନକର୍ମ ସଂସ୍ଥିତ ଭୂପତି ହତି ଭିକ୍ଷୁକ ଆତ୍ମଜ। ସତ୍ୟ, ଯଦି ଧନାଧିପତି ପଞ୍ଚମସ୍ଥ ବା ଏକାଦଶସ୍ଥ ବା କେନ୍ଦ୍ରରେ ରହିଥାନ୍ତି ବା କୋଣରେ ରହିଥାନ୍ତି, ତାହେଲେ ନିଶ୍ଚିତ ରାଜଯୋଗ ହେବ। କ'ଣ ରାଜଯୋଗ? ଜଣେ ପାଠ ପଢ଼ା ଲୋକ, ସେ ପାଠ ପଢ଼ିଛି, ସେ ହୁଏତ ଓଏସ୍ ଥିଲା ବା ଆଇଏସ୍ ଥିଲା, ପାଇବ ମେଡ଼ିକାଲରେ CDM ହେବ ବା ଡାଇରେକ୍ଟର ହେବ। କିନ୍ତୁ ଯିଏ ରାଜନୀତିକି ଶ୍ରେୟ କଲା ବା ପସନ୍ଦ କଲା, ସେ ବିଡ଼ି ହେଇକି ଅପରାଜିତା ଭଳିଆ ଚାକିରି କରିବେ ବା ରାଜନୀତି କରିବେ। ଯିଏ ନ ହେବେ, ସେ ତାଙ୍କ ଡିପାର୍ଟମେଣ୍ଟର ମୁଖ୍ୟ ଗୋଟେ ହେବେ। ଆଉ ରାଜଯୋଗ ଅର୍ଥ ଯେ ସମ୍ପୂର୍ଣ୍ଣ ରାଜା ହେବା ବା MLA ହେବା, ଏଇଟା ଭୁଲ। ତେଣୁ ବିଜ୍ଞ ଜ୍ୟୋତିଷମାନେ ବୁଦ୍ଧି ଖଟେଇ କରିବେ। ଗଲା, ଆଉ ଗୋଟେ ପଏଣ୍ଟକୁ ମୁଁ ଆସିବି ଯେ ଏତେ ରାଜଯୋଗ, ଏତେ ଚାକିରି ସବୁ ଥିଲା, 3 ବର୍ଷ ହେଲା କୁଆଡ଼େ ଯାଇଥିଲେ? କାରଣ ଦେଶ କାଳ ପାତ୍ର ଭେଦ ଆମ ଗୁରୁ କହିଛନ୍ତି। ଦେଶଟାକୁ କରୋନା ହେଲା, ତେଣୁ ଚାକିରି କାହାର ହେବନି କି କିଛି ହେବନି। ଗଲା, ଏଇଟା ଗଣିବେ। ଆପଣ ଆସୁଛନ୍ତି, କନଫରେନ୍ସକୁ ଆସୁଛନ୍ତି କି କୁଆଡ଼େ ନମିନେସନ୍ ଫାଇଲ୍, ବାଟରେ ବସ୍ ବନ୍ଦ ହେଲା, କ'ଣ କରିବେ ଏଠି? ନା, ଏଟା କାଳ, ଦେଶ କାଳ, ଏରିଆ, ପାତ୍ର ଭେଦ। ହେ ଏରିଆଟାକୁ ଗୋଟେ ରୋଗ ହେଲା, ଅର୍ଥାତ୍ ସେମାନେ ବନ୍ଦ କରିଦେଲେ, ଓଡ଼ିଶା ବନ୍ଦ। ତେଣୁ ଆପଣଙ୍କର ଜ୍ୟୋତିଷଶାସ୍ତ୍ର ଏଠି ଫେଲ୍ ମାରିଲା। ସବୁବେଳେ ପରିବେଶଟାକୁ ଦେଖିବେ। ତେଣୁ ଦେଶ କାଳ ପାତ୍ର ଭେଦ, ସମଗ୍ର ଦେଶକୁ ଏମିତି କରୋନା ଆକ୍ରମଣ ହେଲା, କାଳ ସିଜନାଲ ପାୱାର। ଆମ ଗୁରୁ ମୁସ୍ତାଫିଜ ଅହମ୍ମଦରୁ 10,000 ପକେଇଲେ। ତେଣୁ ମୁଁ ଭର୍ତ୍ତୃହରି ମହତାବକୁ କହିଲି ଜିତିବେ ବୋଲିକି, ସେ କହିଲେ ଧଳ କେମିତି ଦେଖାଯାଉ, ରେଜଲ୍ଟ ବାହାରିଲା, କିନ୍ତୁ ସେ ଜିତିଲେନି। ଭର୍ତ୍ତୃହରି ମହତାବ MP ହେଲେ। ନା କେମିତି ହେଲା? ମୁଁ ତାଙ୍କୁ ଏଠୁ ବହୁତ ବହୁ ବର୍ଣ୍ଣନା କହିଲି, ଶ୍ରୀଯୁକ୍ତ ଆଚାର୍ଯ୍ୟ ତାଙ୍କ ଭାରତୀୟ ଜ୍ୟୋତିଷରେ ଲେଖିଛନ୍ତି ଦେଶ କାଳ ପାତ୍ର ଭେଦ। ନା ମୁଁ ମୋତେ ଟିକେ ବୁଝେଇଦେଲ। ମୁଁ ତାଙ୍କୁ ଆଗ ଧନ୍ୟବାଦ ଦେଇକି ମୁଣ୍ଡିଆଟା ମାରିଲି। ହଁ, ଏଥର ବୁଝେଇ କୁହ। ବୋଲେ ଆଜ୍ଞା, ଆପଣ ଲେଖିଛନ୍ତି ବହିରେ ଯେ ସିଜନାଲ ପାୱାର ବା ଋତୁ ସମୟ ନିର୍ଣ୍ଣୟ, ଋତୁକାଳ, ଆଉ ଯେଉଁଟା ଶନି ବଳବାନ ହେଇକି ଅଛନ୍ତି ଭର୍ତ୍ତୃହରି ମହତାବଙ୍କର, ଶୀତ ଦିନ ଫେବୃଆରୀରେ ଇଲେକ୍ସନ ପଡ଼ିଲା, ତେଣୁ ସେ ଜିତିଲେ। -212 ଡିଗ୍ରୀ ହେଉଛନ୍ତି ଶନି। ଯଦି ରବି ବଳବାନ ନଥିବ, ଅପ୍ରିଲ 14 ପରେ ପଡ଼ିଥାନ୍ତା ଇଲେକ୍ସନଟା ବାଜପେୟୀ ଅମଳରେ, ତାହେଲେ ନିଶ୍ଚିତ ଭାବରେ ମୁସ୍ତାଫିଜ ଅହମ୍ମଦ ଜିତିଥାନ୍ତେ। କିନ୍ତୁ ଆପଣ ଥିଓରି ଉପରେ ଭାସିଛନ୍ତି, ପଇସା ନେଇଛନ୍ତି, ଆମେ ତ ପଇସା ନେଇନୁ, ଏଇଥିଲାଗି ଆପଣଙ୍କର ଗଣନା ଫେଲ ମାରିଲା। ନା ହଁ, ଠିକ କଥା କହିଲ, ଆଉ ତମେ ବଡ଼ ଜ୍ୟୋତିଷ, ବର୍ତ୍ତମାନ ମୁଁ ଘୋଷଣା କରିଦେଲି। ଗଲା। ତାପରେ ଦେଶ କାଳ, ଦେଶକୁ ଯେତେବେଳେ ବିପଦ ପଡ଼ିଥିବ, ଇଲେକ୍ସନ ହେଇଥିବ, ଏଇ ସମୟରେ ଆପଣ ଚାକିରି ଫାକିରି କିଛି ପାଇବେନି। ତେଣୁ ଚାକିରି ଗଣନା ଦେବା ପୂର୍ବରୁ ଆଗ ଦେଖିବେ ଦେଶର ଅବସ୍ଥା କ'ଣ, ସେଟା ଦେଖିବେ। ଯୁଦ୍ଧ ସମୟ ହେଇଥିବ, କିଛି ହେବନି। ଦେଶ କାଳ, ସିଜନାଲ ପାୱାର ଜଗିବେ, ଏଇଟା ଗ୍ରୀଷ୍ମ ଋତୁ ହେଇଛି ନା ଶୀତ ଋତୁ ହେଇଛି, ଏଟାକୁ ଗଣିବେ। ପାତ୍ର କ'ଣ ପାତ୍ର ନା ଇଏ MA pass କରିଛନ୍ତି ବା LLB କରିଛନ୍ତି ବା ମେଡ଼ିକାଲ ପାସ୍ କରିଛନ୍ତି, ଏଇ ପୋଷ୍ଟକୁ ଇଏ ଯୋଗ୍ୟ ଲୋକ। ଆଉ ଆଗରୁ କ'ଣ କିଛି ନଥିଲା, ଏ ତୁ ପାସ୍ କରୁଛୁ ତ କିଛି ନ ପଢ଼ୁଛୁ, ଆ ବସ ହେଲା। ଆମର ଦ୍ୱିତୀୟ ଶ୍ରେଣୀ ବାଲା ଆମର DI ଭିଡ଼େଇକି ଚାକିରି ଦେଇଛନ୍ତି ହେଲା। ଏ ସମୟରେ ଥିଲା ଅଣ୍ଡର ମାଟ୍ରିକ ମଧ୍ୟ BDO ହେଇଛନ୍ତି, SP ମଧ୍ୟ ହେଇଛନ୍ତି। ତେଣୁ ଯେଉଁ ସମୟରେ ଯାହା ଥାଏ ସେଇଟାକୁ ଆପଣମାନେ ଅର୍ଥ କରିବେ। ପାତ୍ର ଗଲା, ଭେଦ ଲେଡ଼ିଜ୍, ଇଏ ଜେଣ୍ଟସ୍ ହେଲେ, ସେ SC ST ହେଲେ, ତାଙ୍କୁ ଆଗ ଚାକିରି ମିଳିବ। ଆଉ ପୁଣି ଏବେ ନୂଆ ଏ OBC ABC କେତେ ପ୍ରକାର କ'ଣ ବାହାରିଲାଣି, ଏ ଅନୁସାରେ ମଧ୍ୟ ଜଣେ ସୁବିଧା ପାଇପାରିବେ। ତେଣୁ ବିଜ୍ଞ ଜ୍ୟୋତିଷ ସବୁ ପ୍ରକାର ସାଇଡ଼କି ବିଚାର କରି ଯଦି ଅର୍ଥ କରିବେ ତାହେଲେ ହେବ। ଆଉ ଯେଉଁ ବହିରେ ସବୁ ଲେଖା ହେଇଛି 23 ପ୍ରକାର ରାଜଯୋଗ, ତାଠୁ ଅଧିକ ଅବଶ୍ୟ ହେଲାଣି। ହଁ, ଏଇ ରାଜଯୋଗ ଆଉ କାମ କରୁନି। ଏବେ ଟିକେ ଖାଲି କହିଦେଉଛି, କେଳାର ଯେଉଁ କ'ଣ କ'ଣ ଚେରମୂଳି ଔଷଧ ଦେବ, ତାକୁ ଭଦ୍ରଲୋକ ମାଗିଛି, ସେ କହିଛି। ମନ ସ୍ଥିରେ ଶୁଣ ଧୀରେ ଦିବ ଆଣିକି ପୋତି ଦେବେ, ସତରେ କଖାରୁ ଫଳିବ। ଆଉ ଶନିବାର ପେଚା ଯଦି ମରିଥିବ, ମାରିବାକୁ ଆମେ କହୁନୁ, ସେଇଟାକୁ ତା ଆଖିଟାକୁ ଘୋରିକି ଯଦି ଅଞ୍ଜନ ଦେଖେଇବ, ଆଖିରେ ଲଗେଇବ, ଏଇଟା ସତ। ହଉ, ଧନ୍ୟବାଦ। ଆପଣ ଏଇ ପ୍ରକାର କରିଥିବାରୁ, ସମୟ ଦେଇଥିବାରୁ ଆଉ ମୁଁ ବହୁତ ବହୁତ ଧନ୍ୟବାଦ। ଜୟ ଦୁର୍ଗା।